ହାଇ ଫ୍ରେଣ୍ଡସ୍, ମୁଁ
ଆଉ ସେ ଅଙ୍କଲ ଜାଣିଛ, ଗୋଟେ ପୁଅ ବି ଯାଇଥିଲା।
ହୁଁ, ତୁ ଖେଳିଲୁ ତା ସାଙ୍ଗରେ?
ସେ ପୁରା ବ୍ୟାଡ୍ ବୟ ଥିଲା। ସେ ନାକରୁ ସିଙ୍ଗାଣି ଆଣିକି ଆମ ଡ୍ରେସ୍ରେ ବସିଛି।
ତୁ ତ ମୋର ଗୁଡ ଗୁଲଟୁ।
ବୋଲେ ତୁ ଥାନ୍ତୁ, ପୁରା ଉଡ଼େଇଥାନ୍ତୁ।
କଣ ଉଡ଼େଇଥାନ୍ତୁ?
ତାକୁ ଉଡ଼େଇ ଦେଇଥାନ୍ତୁ। ତୁ ଏବେ ବେଶୀ ଷ୍ଟ୍ରଙ୍ଗ।
ଧନିଆ ତୁ ପଳେଇଥିଲୁ, ମୁଁ ତ ବହୁତ ମିସ୍ କରୁଥିଲି।
ହଁ।
ତୁ ପଳେଇଥିଲୁ, ମୁଁ ମିସ୍ କରୁଥିଲି।
ମୁଁ ତତେ ମିସ୍ କରିଥିଲି।
ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କହୁଛି ଯେ ଚିଉ ମମି ଡେଟ୍ ନଥିବା ଚୁଇଙ୍ଗମ୍ ଖାଇଦେଲା, ଚିଉ ମମିର ଡେଟ୍ ହେଇଯିବ ଆଉ ଡେଥ୍ ହେଇଯିବ, ଚିଉ ମମିର ଡେଥ୍ ହେଇଯିବ।
ଡେଥ୍।
ଏଥର ଫ୍ଲାୱାର ନେବା ଟାଇମ୍ ଆସିଗଲା। ତୁ ଫ୍ଲାୱାର କୋଉଠୁ ଆଣିବୁ? ହଁ କହିଲା।
ଫ୍ଲାୱାର, ଫ୍ଲାୱାର।
ଫ୍ଲାୱାର କୋଉଠୁ ଆଣିବୁ?
ଯୋଉ ଛାତ ଉପରେ ବଡ଼ ବଡ଼ ଫ୍ଲାୱାର ନାହିଁ, ସେଟା ନେଇକି ଯିବି ସବୁଟା। ତାପରେ ସେଟା ରୋଜ ଲାଗିବ। ତାପରେ ମୁଁ ଥୋଇ ଦେଇକି ଯିବି, ତାପରେ ନାଚି ନାଚି ଯିବି ଏମିତି। ଦେଖ ଦେଖ, ଜୁମ୍ କର, ନାଚ କର। ଓ।
ଡୋହିନି ମୁଁ ମରିବିନି।
ଗୋବିନ୍ଦ ବୋଲରେ ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ସାରଦା ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନୀର ସଦା ବାସରେ। ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଛାଡ଼ରେ ମନ କପଟ ଚାତୁରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ବାହାରି ସାରିଛୁ, ମାନେ ବାହାରିବୁ ଗାଁକୁ, ଏବେ ଯାଉଛୁ ଗାଁକୁ। ବୋଉ ଆଗରେ ଗଲାଣି ହେରି, ମୁଁ ଏବେ ପଛରେ ଯାଉଛି ଚାଲିକି। ଭାଇ ଆସିକି ନେଇକି ଯିବ ମୋତେ। ଯେହେତୁ ଆମ ଗାଁର ପୂଜା ଅଛି, ସେଥିପାଇଁ ଆମେମାନେ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋତେ ଯେହେତୁ ସିଟ୍ ମିଳିଲାନି, ମୁଁ ଆସିକି କେଉଁଠି ବସିଛି। ମୁଁ ଡାଇରେକ୍ଟ ସିଟ୍, ମାନେ ଯେଉଁ ବସ୍ ସିଟ୍ ଅଛି, ମୁଁ ଉପରେ ଚଢ଼ି ଯାଇଛି, ଉପରେ ବସିଛି। ଦେଖିପାରୁଥିବେ ମୋତେ। ଦେଖନ୍ତୁ, ତଳେ ପୁରା ଜାମ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଲୁଗାଁ ଷ୍ଟେସନରେ। ତ ଆମେ ବାହାରକୁ ଯିବୁ, ତାପରେ ଗାଡ଼ି ଷ୍ଟାଣ୍ଡରେ ଥୁଆ ଅଛି, ସେଠୁ ଆମେ ବାହାରିବୁ ଗାଁକୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଲୁଗାଁରେ। ଦେଖନ୍ତୁ, ଆମ ଗାଁରେ କାଲି ହେବ ଅଷ୍ଟପ୍ରହରୀ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଗାଁରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇସାରିଛି ନେକ୍ସଟ ଡେରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଡ଼ି, ଯାଉଛି କ'ଣ କିଛି ଖାଇବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିଥିଲି ଆମର ଅଷ୍ଟପ୍ରହରୀର ଭୋଜି ଖାଇବା ପାଇଁ, ମାନେ ଭୋଗ ଖାଇବା ପାଇଁ ଆସିଥିଲି। ମନ୍ଦିରକୁ ଆସିଥିଲି, ହନୁମାନ ମନ୍ଦିର ପାଖକୁ ଆସିଥିଲି। ତ ଏବେ ଆମେ ଭୋଗ ଖାଇକି ଯାଉଛୁ ଘରକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ଏଠି ସମସ୍ତେ କୋଳି ଝଡ଼ିବାରେ ଲାଗିଥିଲେ ଜହ୍ନହଙ୍ଗା ସବୁ। ତ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ଡେରି କରିବାନି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେମାନେ ଭୋଜି ଖାଇକି ଏବେ ଯାଉଛୁ। ଆଉ ସେ ଦୁଇ ଜଣ ମୋ ପଛରେ ଆସୁଛନ୍ତି, ଦେଖନ୍ତୁ, ଗପି ଗପି ଆଙ୍ଗରେ ତା ସାଙ୍ଗରେ ଗପି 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 ହେଇକି ଆମେ ଯାଉଛୁ ଘରକୁ। ଏବେ ଲେଟ୍ ହେଇଗଲାଣି। ଭୋଜି ଖାଇଲୁ, ମନ୍ଦିର ଠିଆ ହେଲୁ, ବାଟରେ କୋଳି ତୋଳିଲୁ, ଏମିତି ଗୁଡ଼ାଏ ହଜାରେ ପାଲା କରି କରି ଏବେ ଆମେମାନେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା। ଆଉ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଥିଲି ଭୋଗ ଖାଇବା ପାଇଁ। ମୁଁ କେବେ ବି ଏମିତି ଆଗରୁ ଆସିନି ଭୋଗ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, 2 ଘଣ୍ଟାର ଗ୍ୟାପ୍ ପରେ ମୁଁ ବାହାରିଗଲି ମୋର ଚାଲିବା ପାଇଁ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ବାହାରିଲି ଚାଲିବା। ତ ଚାଲନ୍ତୁ ଟିକେ ଚାଲିକି ଆସିବା ଭାରି। ସବୁବେଳେ ଘରେ ତ ବସି ରହୁଛୁ, ଟିକେ ବାହାରେ ଚାଲିବା ବି, ବୁଲିବାଟା ବି ହେବ। ତ ଚାଲନ୍ତୁ ଯିବା। ଆଜି ଚୋରଣୀ ଏଠି, ଏଇ ଚୋରଣୀ ସେ ଡ୍ରେସ୍ ପିନ୍ଧି ଠିଆ ହେଇଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ, ମୁଁ ଆଜି ଯାଇଥିଲି, ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭୋଜି ଖାଇବା ପାଇଁ ଯାଇଥିଲି। ଆଜି ପର୍ଯ୍ୟନ୍ତ କେବେ ଭୋଜି ଖାଇବାକୁ ଯାଇନି, ଆଗରୁ ତ ନଥିଲା, କିନ୍ତୁ ଏବେ 2-3 ବର୍ଷ ହେଲା ଆମ ଗାଁରେ ସମସ୍ତେ ଯାଉଛନ୍ତି ଭୋଜି ଖାଇବା ପାଇଁ, ଯେଉଁଟାକି ମୁଁ ଯାଉନଥିଲି। ତ ଜହ୍ନ କାଗଜ ସହିତ ମୁଁ ଆଜି ଯାଇଥିଲି। ତ ଚାଲନ୍ତୁ। ତ ଆପଣମାନେ ସମସ୍ତେ ଦେଖିଲେ। ତ ମୁଁ ଏବେ ଆସିଛି ଚାଲିବା ପାଇଁ, ଯାଉଛି ଯିବି ଚାଲିବା ପାଇଁ ମେଘାମ୍ବରଠୁ ପୁଣି ରିଟର୍ଣ୍ଣ କରିବି, ପୁଣି ମୋ ରୋଡ଼କୁ ଆସିଗଲି। ତାପରେ ରିଟର୍ଣ୍ଣ କଲା ପରେ ଦେଖିବା, ଜହ୍ନ କାଗଜ ଯଦି ଯିବେ ଠାକୁରଙ୍କ ପାଖକୁ ଗାଁ ମଝିକି, ତାହେଲେ ମୁଁ ଟ୍ରାଏ କରିବି ଯିବା ପାଇଁ। ଯଦି ସେମାନେ ନ ଗଲେ ତ ମୁଁ ଏକା ତ ଯିବିନି, ସେମାନଙ୍କ ସହିତ ଯିବାକୁ କହିବି। ସେମାନେ ଗଲେ ମିଶିକି ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଫାଷ୍ଟ ମୁଁ ଚାଲିକି ଆସେ ହେରି। ବାଏ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଦିନର ଆମର ବିସର୍ଜନର ଭିଡ଼ିଓ। ଦେଖିପାରୁଥିବେ, ଆମ ଗାଁରେ ସମସ୍ତେ ସେ ସବୁ ଡ୍ରମ୍ ଫ୍ରମ୍ ବଜେଇ ସବୁ ବିଭିନ୍ନ ପ୍ରକାର ସବୁ ଇଏ କରି ତ ସମସ୍ତେ ଯାଉଛନ୍ତି। ଆମର ଏଇଟା ଲାଷ୍ଟ ଆଜି। ଦେଖିପାରୁଥିବେ ଗାଁରେ କେତେ ଗହଳି ହେଉଛି। ଆଉ ମୋର ସବୁଦିନିଆ ପ୍ରୋବ୍ଲେମ୍ ପରିକା ଏଇପାଳି ବି ସେମ୍ ପ୍ରୋବ୍ଲେମ୍ ହେଲା, ସେ ଯେଉଁଥିପାଇଁ କି ମୁଁ ରେକର୍ଡ଼ିଂ କଲା ଟାଇମ୍ରେ ମୋର କିଛି ମାନେ ଭଏସ୍ ଆସୁନି, ତ ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ତ ଆପଣମାନେ ସମସ୍ତେ ଟିକେ ଟିକେ ମ୍ୟାନେଜ୍ କରିନିଅନ୍ତୁ ଆଉ ଦେଖନ୍ତୁ କି ଛୋଟ ଛୋଟ ଛୁଆ କେମିତି ସବୁ ରାଧାକୃଷ୍ଣର ଗେଟଅପ୍ ନେଇଛନ୍ତି ଆଉ ସମସ୍ତେ ଡ୍ୟାନ୍ସ ବି କରୁଛନ୍ତି। ଆଉ ଏଇଠି ସମସ୍ତେ କୁମ୍ଭ ବି କୁମ୍ଭ ମୁଣ୍ଡେଇଛନ୍ତି। ତ ଚାଲନ୍ତୁ, ଦେଖିଲେ ଆମ ଗାଁର ଅଷ୍ଟପ୍ରହରୀ କେମିତି। ମୁଁ ତ କାଲି ଯାଇପାରିଲିନି ଅଷ୍ଟପ୍ରହରୀ ଦେଖିବା ପାଇଁ। ତ ଆପଣମାନେ ସମସ୍ତେ ଦେଖନ୍ତୁ ବିସର୍ଜନର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଏଥର ମୁଁ ରହୁଛି, ଟାଟା, ବାଏ ବାଏ।